ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମହାନଦୀ। ଢେଙ୍କାନାଳ ସ୍ଥିତ ମେରା ମଣ୍ଡଳୀ ନିକଟରେ ଲଗାଣ ବର୍ଷାରେ ବେହାଲ 55 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପଥଚାରୀ। ଫଳରେ କଟକ ସମ୍ବଲପୁର ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି। ବାଇକ୍ ସାଇଲେନ୍ସରରେ ପାଣି ପଶିଯାଇ ଷ୍ଟାର୍ଟର ପ୍ରୋବ୍ଲେମ ଦେଖାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।